ପ୍ରବାସୀ ଶ୍ରମିକ ସଚେତନତା ରଥର ଶୁଭାରମ୍ଭ। କୋରାପୁଟ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ଦ୍ୱାରା ପ୍ରବାସୀ ଶ୍ରମିକ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନ୍ତଃ ରାଜ୍ୟ ପ୍ରବାସୀ ଆଇନ ସମ୍ପର୍କରେ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ରଥ ପରିଭ୍ରମଣ କରି ଲୋକମାନଙ୍କୁ ସଚେତନ କରାଇବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମାଝୀ ସୂଚନା ଦେଇଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ପ୍ରସନ୍ନ କୁମାର ପାଣିଗ୍ରାହୀ ଉପସ୍ଥିତ ଥିବାବେଳେ ସହକାରୀ ଶ୍ରମ ଅଧିକାରୀ ପଦ୍ମଚରଣ ପଣ୍ଡା ଓ ଚୈତନ୍ୟ ପ୍ରସାଦ ମାଝୀଙ୍କ ସହ ଅନ୍ୟାନ୍ୟ କର୍ମଚାରୀ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଆମର ଇଲିଗାଲ ମାଇଗ୍ରେସନ୍ ଯେଉଁ ହେଉଛି ଲେବର, ତାକୁ ସଚେତନ କରିବା ପାଇଁ ପ୍ରପର୍ ୱେରେ କେମିତି ସେମାନେ ମାଇଗ୍ରେସନ୍ ଗଲେ ବି ସେମାନେ ପ୍ରପର୍ ୱେରେ ପଞ୍ଚାୟତ ଲେଭେଲରେ ସେମାନେ ରେଜିଷ୍ଟ୍ରେସନ୍ କରିବେ, କେଉଁ ସଂସ୍ଥାକୁ ଯାଉଛନ୍ତି ସେସବୁ ଡିଟେଲ୍ ଆଡ୍ରେସ୍ ଫାଡ୍ରେସ୍ ଲେଖିକି ଯଦି ଯିବେ, ତାହେଲେ ସେ ଉଦ୍ଦେଶ୍ୟରେ ଆଜିର ରଥ ଇନାଗୁରେସନ୍ ହେଲା। ଆଗାମୀ 7 ଦିନ ମଧ୍ୟରେ ପ୍ରାୟ 14 ଗୋଟି ବ୍ଲକର ପ୍ରତ୍ୟେକ ପଞ୍ଚାୟତ ଟଚ୍ କରିବ ଏବଂ ଲୋକଙ୍କୁ ସଚେତନ କରିବ। ସେମାନେ ମାଇଗ୍ରେସନ୍ କଲେ ମଧ୍ୟ ସେମାନେ ପଞ୍ଚାୟତ ଲେଭେଲରେ ଯେଉଁ ରେଜିଷ୍ଟ୍ରେସନ୍ କରିବା, ତାଙ୍କର ଡିଟେଲ୍ ତଥ୍ୟ ଦେଇକି ସେମାନେ ମାଇଗ୍ରେସନ୍ କଲେ ଫ୍ୟୁଚରରେ କୌଣସି ଅସୁବିଧା ହେଲେ ଆମେ ରେସ୍କ୍ୟୁ କରିବା ପାଇଁ ପ୍ରଶାସନ ପାଖରେ ଗୋଟେ ସୁବିଧା ହେବ।